ଦୀର୍ଘ 22 ବର୍ଷ ପୂର୍ବେ ସ୍ୱାମୀ ଆରପାରିକୁ ଚାଲିଗଲା ପରେ 3 ବର୍ଷର ଏକମାତ୍ର ପୁଅକୁ ନେଇ ଜୀବନ ସହ ସଂଗ୍ରାମ କରିଚାଲିଛନ୍ତି ବିଧବା ତଥା ବୃଦ୍ଧା ମା ସୁଶିଳା ମାଝୀ। ଅସହାୟ ମା ଓ ଦିବ୍ୟାଙ୍ଗ ପୁଅ ବିତାଉଛନ୍ତି ଯନ୍ତ୍ରଣାମୟ ଜୀବନ। ବୟସର ଅପରାହ୍ନରେ ଆଶା ବାନ୍ଧି ବସିଛନ୍ତି, କେବେ ସରକାରଙ୍କଠାରୁ ଘର ଖଣ୍ଡେ ମିଳିବ, ଭତ୍ତା ଟିକେ ଓ ଚାଉଳ ଖଣ୍ଡେ ପାଇବୁ ବୋଲି। ସରକାରଙ୍କର ଏତେ ଯୋଜନା ଥାଇ ବି ଯୋଗ୍ୟ ହିତାଧିକାରୀ ଦୁଃଖେ କଷ୍ଟେ ଜୀବନ ଜିଉଁଛନ୍ତି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହା ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଇତମା ଗାଁର। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଇତମା ଗାଁର ଖଡ଼ିଆପଡ଼ାରେ ରହନ୍ତି ସୁଶିଳା ମାଝୀ ଓ ତାଙ୍କ ଦିବ୍ୟାଙ୍ଗ ପୁଅ ସୁଶାନ୍ତ ମାଝୀ। ବୃଦ୍ଧା ସୁଶୀଳାଙ୍କ ସ୍ୱାମୀ 22 ବର୍ଷ ପୂର୍ବେ ଆରପାରିକୁ ଚାଲିଗଲା ପରେ ଅସହାୟ ହୋଇପଡ଼ିଲେ ମା ପୁଅ। ସମ୍ପର୍କୀୟ ଭଉଣୀଙ୍କ ଘରେ ମୁଣ୍ଡ ଗୁଞ୍ଜି ରହୁଛନ୍ତି ଏହି ନିରାଶ୍ରୟ ମା ପୁଅ। ବୃଦ୍ଧା ସୁଶୀଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ସତ୍ତ୍ୱେ ଦିବ୍ୟାଙ୍ଗ ପୁଅ ମୁହଁରେ ମୁଠାଏ ଅନ୍ନ ଦେବା ପାଇଁ କାଠ ବିକ୍ରି ଓ ପର ଘରେ ମୂଲ ଲାଗି ପୁଅକୁ ପ୍ରତିପୋଷଣ କରୁଛନ୍ତି। ଗତ 4 ବର୍ଷ ହେଲା ସୁଶାନ୍ତ ପୋଲିଓ ରୋଗରେ ଆକ୍ରାନ୍ତ। ଯେଉଁ ବୟସରେ ପୁଅର ଆୟରେ ମା ଚଳିବା କଥା, ତାହା ହେଲାନି। ବିଧାତାର ଖେଳ କିଛି ଅଲଗା ଥିଲା। ଦେଢ଼ ବର୍ଷ ପୂର୍ବେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଯାଇ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ ସୁଶାନ୍ତ। ହେଲେ ଏବେ ଯାଏଁ ମିଳିଲା ନାହିଁ। ଅନ୍ୟପଟେ ମା ସୁଶୀଳା ଭତ୍ତା ଟିକକ ପାଇବା ଆଶାରେ 20 ବର୍ଷ ହେଲା ପଞ୍ଚାୟତ ଓ ବ୍ଲକ ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି।
ମୋର୍ ଅସୁବିଧା, ମୋର୍ ଲୋକ୍ ତ 20 ବରଷ ହେଲାନ ଖରାପ ହେଇଗଲା। ହେଲେ ମୁଇଁ ମୋର୍ ଛୁଆ ଲେଙ୍ଗଡ଼ା ଘେଚଡ଼ା ହେଇଗଲା। ହେଲେ କେ କମେଇ କୁଟେଇ ତ ପାରବାର୍ ନି। ଆଉ କେନୁ ଆନିକଲା ହମକେ ଟିକେ ସାହାଯ୍ୟ କର, ଚଉଲ୍ ଦିଟା ମିଲୁ, ଭତ୍ତା ଟିକେ ମିଲୁ, ଘର୍ ଟିକେ ମିଲୁ।
ତାଙ୍କର ସ୍ୱାମୀ ମରବାରଟା ଆଜକେ 20 ବରଷ ହେଇଗଲାନେ, କିନ୍ତୁ କେନ୍ସି ସଂସ୍ଥା ଗୋଟେ ଦୁଇ ମା ପୁଅ ଅଛନ୍ ଯେ ନି ପାଇବାର୍। ଯେ ଯେତେବେଲେ ତାଙ୍କର ପୁଅ ବି ଏଟା 3-4 ବରଷ ହେଲାନେ, ସେ ଗୋଟେ ପାରାଲିସ୍ ହିସାବରେ ରହିଛନ୍। ଆଉ ତାଙ୍କର ମାଟା ବି ମାନେ କାମ ବୁତାର କରବାର ଯୋଗ୍ୟ ନୁହଁ। ଯେ ତାଙ୍କୁ କିଛି ସହଯୋଗ ସରକାର ଆଣୁ ଦେଲେ ଟିକେ ଭଲ୍ ହେତା।
ଏହି ନିରାଶ୍ରୟ ମା ପୁଅଙ୍କ ପାଖରେ ନା ଅଛି ଜମିବାଡ଼ି, ନା ଅଛି ରହିବାକୁ ନିଜର ଘର। ଆଜି ପର୍ଯ୍ୟନ୍ତ ଏହି ଦୁଇ ମା ପୁଅଙ୍କୁ ମିଳିନାହିଁ କୌଣସି ସରକାରୀ ଯୋଜନାର ଲାଭ।
ଯେନ୍ ଭତ୍ତା ଟିକେ ଦେତ କି ମୋର୍ ମା ତ ପାରୁ ହେଇଗଲା, ମକେ ତ ପାଲିରିସ୍ ହେଇଗଲା, କିଛି ଗୁଟେ କର ଆଉ ମୋକେ କେନ୍ସିଟା ହେଲେ ଗୁଟେ ମିଲବାର୍ କଥା କି ଚଉଲ୍ ହେଲେ ମିଲବାର୍ କଥା। ଆଉ ଯେନ୍ସି ହେଲେ ମୋର୍ ମା କମେଇ ଖଟି ଆନୁଛେ, ପାରବାର୍ ନି, ସେ ଫେର୍ ଆଖି ଦେଖବାର୍ ନି। ହେଲେ ମୁଇଁ ତ ପାରୁ ହେଇଗଲି, ସେ ହେଲେ ପାରୁ ହେଇଗଲା, ଆଉ କିଛି ଆମକୁ ସାହାଯ୍ୟ କର।
ତାଙ୍କେ ଘର୍ ଗୁଟେ ମିଲବାର୍ କଥା, ଚାଉଲ୍ ମିଲବାର୍ କଥା, ଭତ୍ତା ଟିକେ ମିଲବାର୍ କଥା। ଇ ସବୁ ତାଙ୍କର ଯାହାର ଅଛି ମନକର ଘର୍ ଦ୍ୱାର ଭତ୍ତା ସବୁ ଜିନିଷଟା ମିଲୁଛେ, ଆଉ ଯାହାର ନି ନ ସେ ତାକେ ନି ମିଲବାର୍।
ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗ୍ରାମର ଅନେକ ମଧ୍ୟବିତ୍ତ ଓ ଧନୀ ପରିବାର ସରକାରଙ୍କ ଦୃଷ୍ଟିରେ ଯୋଗ୍ୟ ହିତାଧିକାରୀ ହୋଇ ଚାଉଳ, ଭତ୍ତା ଓ ଘର ପାଇଛନ୍ତି। ହେଲେ ଏହି ପରିବାର ସରକାରଙ୍କ ପ୍ରତ୍ୟେକ ଯୋଜନାରୁ ବଞ୍ଚିତ। ଭତ୍ତା, ଚାଉଳ ଓ ଘର ଖଣ୍ଡେ ପାଇବା ଆଶାରେ ବାରମ୍ବାର ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟକୁ ଯାଇ ନିରାଶ ହୋଇଛନ୍ତି ମା ସୁଶୀଳା। ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଦୁଇ ମା ପୁଅଙ୍କୁ ସରକାରଙ୍କ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।